ଆଜି ପରା ସାବିତ୍ରୀ, ସେ ଆସିଲେ ମୁଁ ତାଙ୍କୁ ପୂଜା କରିବି। ତାଙ୍କ ପାଦୁକା ଜଳ ପାଇ ପରା ମୁଁ ବ୍ରତ ଭାଙ୍ଗିବି। ହେ ଭଗବାନ, ଆଜି ମୋ ସ୍ୱାମୀଙ୍କର ଟିକେ ବି ମନେ ନାହିଁ। ସେ ଯାଇ ଗଲେ କୁଆଡ଼େ ଯେ ଏପର୍ଯ୍ୟନ୍ତ ବି ଆସିଲେ ନାହିଁ। ତମେ ଆସିଛ ସାଥୀ, ତୁମ ପାଇଁ ମୁଁ ଉପବାସ କରି ବ୍ରତ କରିଛି। ତମେ ଶୀଘ୍ର ମୋ ପାଖକୁ ଚାଲି ଆସ।
ସଙ୍ଗୀତା, ସଙ୍ଗୀତା,
ତମେ ଆସିଲ। ଆଜି ବୋଲି ସାବିତ୍ରୀ ବ୍ରତରେ ତମର ଟିକେ ବି ମନେ ନାହିଁ।
ଆଜି ଏପରି କେଉଁ ଦିନ?
ଆଜି ହେଉଛି ସାବିତ୍ରୀ ଦିନ। ଆଜି ମୁଁ ତୁମକୁ ବନ୍ଦାପଣା କରି ପୂଜା କରିବି। ତମ ପାଦୁକା ଜଳ ପାଇକିରେ ମୁଁ ବ୍ରତ ଭାଙ୍ଗିବି।
ଆରେ ପ୍ରଥମେ କୁହ, ତୁମେ ନିଜକୁ ନିଜ କଣ ଭାବୁଛ?
ହଁ। ନା ସ୍ୱାମୀ, ମୁଁ କିଛି ବି ଭାବୁନି। ମୁଁ ଏତିକି ଭାବୁଛି, ମୋର ପରମ ସୌଭାଗ୍ୟ ଯେ ମୁଁ ତମ ଭଳି ସ୍ୱାମୀ ପାଇଛି।
ଆରେ ତୁମେ ମୋ ସ୍ତ୍ରୀ ହେଲ ବୋଲି ତୁମେ କଣ ସ୍ୱର୍ଗର ଚନ୍ଦ୍ରାଣୀ ନା ତାଠୁ ବି ବେଶୀ ବଡ଼? ଆରେ ମୋ ସ୍ତ୍ରୀ ହୋଇଛ ବୋଲି ତୁମେ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ହଁ ଆରେ ପ୍ରଥମେ କୁହ, ତୁମେ ମୋ ପିଉସୀ ମାକୁ କାହିଁକି ଝାଡୁ କରିବା ପାଇଁ ଚାଲ?
ଭଗବାନ।
ହଁ।
ନା ସ୍ୱାମୀ ନା, ତୁମେ ସେମିତି ଭୁଲ ଭାବୁଛ। ମୁଁ ସେମିତି କାମ କରିନି। ମୁଁ ସେ ପିଉସୀ ମାକୁ ମୁଁ ଏଇ ବାସନ ସଫା କରିବାକୁ ମୁଁ କହିନି। ମୁଁ ସତ କହୁଛି ସ୍ୱାମୀ, ମୋତେ ବିଶ୍ୱାସ କରନ୍ତୁ।
ଆରେ
ହଁ।
ଯିଏକି ମୋ ପିଉସୀ ମା, ଯାହାକୁ ମୋ ମାଠୁ ବି ବେଶୀ ଆଦର ସ୍ନେହ ଦେଇଛନ୍ତି ମୋତେ, ଶେଷରେ ତୁମେ ତାଙ୍କୁ ତୁମେ ଝାଡୁ କରିବା ପାଇଁ ଦେଲ? ଛି!
ତୁମେ ସେମିତି କହ ନା, ତୁମେ ସେମିତି କୁହନି। ତୁମ ପାଇଁ ମୁଁ ଉପବାସ କରି ବ୍ରତ କରିଛି। ଏଇଠି ବସ, ଆଗ ମୁଁ ତୁମ ପୂଜା କରିଦିଏ। ଏ ପାଦୁକା ଜଳ ପାଇଁ ମୁଁ ବ୍ରତ ଭାଙ୍ଗେ।
ନା।
ସ୍ୱାମୀ, ତୁମର କଣ ହେଇଛି? ତୁମେ କାହିଁକି ଏମିତି ମନା କରୁଛ?
ଆରେ କଣ ପାଇଁ ବାରମ୍ବାର କହୁଛି, ତୁମେ କଣ ପାଇଁ ମୋ ପିଉସୀ ମାକୁ ଏମିତି ବ୍ୟବହାର ଦେଖାଉଛ ତୁମେ? ହଁ।
ସ୍ୱାମୀ, ତୁମେ ଯାହା ସବୁ କହୁଛ ସେମିତି କିଛି ବି କରିନି। ହଁ, ମୁଁ କିଛି ବି କରିନି।
ଆରେ ମୁଁ ତୁମ କିଛି କଥା ଶୁଣିବାକୁ ଚାହୁଁନି।
ହଁ।
ଆଜି ନା ମୁଁ ତୁମକୁ ମାରୁ ମାରି ଜୀବନରୁ ଶେଷ କରିଦେବି।
ନାଇଁ।
ହଁ, ଜୀବନରୁ ଶେଷ କରିଦେବି।
ସଞ୍ଜୟ!
ଛାଡ଼ ମା।
ଆରେ
ମତେ ଆଜି ଛାଡ଼ିଦିଅ। ତାକୁ ନା ଆଜି ମାରୁ ମାରୁ ମୁଁ ଜୀବନରୁ ଶେଷ କରିଦେବି।
ଆରେ କଣ ହଉଛି?
ହଁ।
ଆଉ ଆମ ଯଦି ଏଇ ରାଜ୍ୟର ପ୍ରଜାବାସୀ ଯଦି ଜାଣିଲେ କଣ ଶୋଭାଯିବ? ଆରେ ଆଜି ପୁରା ଏଇ ପବିତ୍ର ଦିନ ମଧ୍ୟରେ ତୁମେ ଦୁହେଁ ଗାଲି କରୁଛ।
ଆରେ ଥାଉ ଥାଉ, ସେ ସାବିତ୍ରୀ ବ୍ରତ ତା ଚୁଲିରେ। ଯେ ମୋ ମା ପରି ଆପଣଙ୍କୁ ସେ ଏତେ କଷ୍ଟ ଦେଇଛି, ତାକୁ।
ମୁଁ ଛାଡ଼ିବିନି। ଆଉ ହଁ, ଛାଡ଼ିବିନି।
ଥାଉ ସଞ୍ଜୟ, ଥାଉ, ତୁ ଜମାରୁ ସେମିତି କରନା।
ଏ ରାଜ୍ୟର ଖବର ବୁଝିବାକୁ ପଲକ ମଧ୍ୟ ଲାଗୁନାହିଁ, ଅଥଚ ମୋ ଘରେ କଣ ଘଟୁଛି ମୁଁ କିଛି ଜାଣିପାରିବିନି। ସଞ୍ଜୟ, ଯାହା ଶୁଣିଛି, ଯାହା ଦେଖିଛି, ତାହା ସତ?
ବାପା, ସବୁ। ବାପା, ଆପଣଙ୍କୁ ମୁଁ ସତ କହୁଛି। ଏମିତି ମାରୁ ମାରୁ ମୁଁ ସଙ୍ଗୀତାକୁ ଚାପୁଡ଼ା ମାରି।
ସଞ୍ଜୟ, ଏ କଣ କଲୁ?
ବାପା।
ଆଜି ପରି ପବିତ୍ର ସାବିତ୍ରୀ ବ୍ରତ ଦିନେ ମୋ ଘରର ଲକ୍ଷ୍ମୀ ଦେହରେ ହାତ ଉଠେଇଲୁ। ଏହା ତୋତେ ମୁଁ ଶିଖେଇଥିଲି? ଏହା ତୋର ଶିଷ୍ଟାଚାର? ତୁ ଏ କଣ କଲୁ, କୁଲାଙ୍ଗାର?
ହେଲେ ବାପା। ବାପା, ଆପଣ ସେମିତି କହନ୍ତୁନି ବାପା।
ଆରେ, ଯିଏ କି ନିଜ ପରିବାରକୁ ଶାନ୍ତି ଶୃଙ୍ଖଳାରେ ରଖିପାରିବନି, ଏଡ଼େ ବଡ଼ ରାଜ୍ୟକୁ କେମିତି ଚଲେଇ ପାରିବ?
ମୋର ଭୁଲ ଯାଇଛି ବାପା, ଭୁଲ ଯାଇଛି।
ଠିକ ଅଛି, ମୋ ବୋଉମାକୁ କ୍ଷମା ମାଗ।
ବାପା।
ହଁ, କ୍ଷମା ମାଗ। ହଁ।
ହେଲେ ବାପା, ଆପଣ ସବୁ କଥା ଜାଣିଲେ କେମିତି?
ବାବା, ଥାଉ ବାବା, ଥାଉ। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ମୋ ସ୍ୱାମୀକୁ କ୍ଷମା ମାଗିବାକୁ ଚାହେଁନି, ଦେଖ ଦେଖ, ବରଂ ମୁଁ ସମସ୍ତଙ୍କ ଠାରେ ହାତ ଯୋଡ଼ି କ୍ଷମା ମାଗୁଛି। ସଞ୍ଜୟ, ଜଣାତରେ ହେଉ କି ଅଜଣାତରେ ବି ହେଉ, କେଉଁଠି ନା କେଉଁଠି ମୋର ଭୁଲ ଅଛି ବାପା, ମତେ କ୍ଷମା କରିଦିଅନ୍ତୁ। ଶିଖ, ମୋ ବୋହୂ କଣ କହୁଛି ଶିଖ। ସଞ୍ଜୟ, ଏଠିକୁ ଆ।
ବାପା।
ଏଠି ବସ, ବସ ଆଉ ପଶ୍ଚାତାପ କର, ସୁଧୁରି ଯା, ପରେ ପସ୍ତେଇବୁ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ମୋ ବାପା, ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ସବୁ କଥା ବୁଝୁଛି, ସବୁ କଥା ଜାଣୁଛି। ଆଜି ନହେଲେ ବି ତୁ କାଲି ଏ ଜନ୍ତଗଡ଼ ରାଜ୍ୟର ରାଜା ହେବୁ। ସେଥିପାଇଁ ମୁଁ ତୋତେ ଛାଡ଼ି ଦଉଛି। ମୁଁ ଆସୁଛି, ସୁଧୁରି ଯା ସଞ୍ଜୟ।
ହଁ, ମୋ ବାପା କହିକି ଯାଇଛନ୍ତି, ତା ବୋଲି ନୁହଁ ଯେ ମୁଁ ତତେ ଛାଡ଼ିଦେବି। ହଁ, ଆଜି ନା ମୁଁ ତତେ ଆହୁରି ବାଡ଼େଇବି। ହଁ, ଆହୁରି ବାଡ଼େଇବି।
ତମେ ସେମିତି
ତମର ଏତେ ସାହସ, ମୋ ଝିଅକୁ ଏତେ ନିଷ୍ଠୁର ଭାବରେ ତମେ ମାଡ଼ ମାରି ଚାଲିଥିବା ଆଉ ମୋ ବାପ ଦେଖି ସହିବି କେମିତି? ତମେ ତାକୁ ମାରି ପାରିଲ କେମିତି? ହାତ ଉଠେଇ ପାରିଲ କେମିତି?
ଏଇ, ସେ ମୋ ସ୍ତ୍ରୀ, ଆଉ ତାକୁ ନା ଆମ ରାଜ୍ୟର ପରମ୍ପରା ଶିଖଉଛି। ଆମ ସ୍ତ୍ରୀ ଆଉ ପୁରୁଷ ସହିତ ମଝିରେ ତୁମେ କାହିଁକି ବସିଛ? ଆଉ ତୁମେ କିଏ?
ତମେ ତାକୁ ସ୍ତ୍ରୀ କହିପାରିଲ, ଅର୍ଥାତ୍ ତମେ ତା ସ୍ୱାମୀ।
ତମ ସ୍ତ୍ରୀର ବାପ ମୁଁ। ହଁ, ଆଉ ତମେ ସ୍ୱାମୀର ଅର୍ଥ ବୁଝିପାରୁଛ? ସ୍ତ୍ରୀର ଅର୍ଥ ବୁଝିପାରୁଛ? ପତ୍ନୀର ଅର୍ଥ ବୁଝିପାରୁଛ? ପତ୍ନୀ ଯିଏ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରେ, ସେ ପତ୍ନୀ। ଯେ ସ୍ତ୍ରୀ ଗୁଣ ସମ୍ପନ୍ନ ହୋଇ ପରିବାରକୁ ସୁଚାରୁ ରୂପେ ଚଳାଇବାର ପଣ କରିଥାଏ, ତା ଅତୀତକୁ ଭୁଲି, ତାର ବାପା, ତାର ମା, ତାର ଭାଇ ବନ୍ଧୁ ସବୁକୁ ଭୁଲି ତା ସ୍ୱାମୀର ପରିବାରର ସୁଖ ସ୍ୱାଚ୍ଛନ୍ଦକୁ ଆଖି ଆଗରେ ରଖି ଯିଏ କାର୍ଯ୍ୟ କରିଥାଏ, ସେ ହିଁ ସ୍ତ୍ରୀ।
ସଙ୍ଗୀତା, ଏ ଯାହା କହୁଛନ୍ତି ସେ ସବୁ ସତ? ପୁଣି କହୁଛନ୍ତି ଇଏ ଆପଣଙ୍କ ବାପା?
ତମର ଏତେ
କହିଦେ ମା, କହିଦେ। ମୁଁ କଣ ତୋର ବାପା ନୁହେଁ? କହିଦେ ମା।
ତମର ଏତେ ସାହସ, ମୋ ଆଗରେ ମୋ ସ୍ୱାମୀକୁ ତୁମେ ଏମିତି ବ୍ୟବହାର କରିପାରୁଛ? ଏଇଟା ଆମ ରାଜବଂଶର ପରମ୍ପରା, ଏଇଟା ଆମ ପରିବାରର କଥା। ଏଥିରେ ତୁମ ମୁଣ୍ଡ ପୁରେଇବା ଲୋକ କିଏ?
କଣ କହିଲୁ ମା? ମା, ଆରେ ମା, ତୁ କହିପାରିଲୁ ମୁଁ କିଏ? ତୁ କୋଉ ଗରିବ ଘରର ଝିଅ ହେଇଛୁ ଯେ ନ କହିବୁ? ଏତେ ବଡ଼ ଘରର ବୋହୂ ହେଇଗଲୁଣି, ରାଜା ଘରର ବୋହୂ। ଦେଖ ରେ ଦୁନିଆ ବାଲେ, ଦେଖ, ଯାହାକୁ ମୁଁ କେତେ କଷ୍ଟରେ ପାଲି ପୋଷି ଏଡ଼େଟରୁ ଏଡ଼େଟେ କଲି, ସେ ଆଜି ମତେ କହୁଛି ତମେ କିଏ? ମା ସାଆନ୍ତାଣୀ, ମୋର ଭୁଲ ହେଇଯାଇଛି। ମୁଁ ଗରିବ ନିରୀହ ଲୋକ, ଏତେ ବଡ଼ ଘରର ବୋହୂକୁ ମୁଁ କହିଦେଲି, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେବ ମା। ଆପଣ ତ ରାଜା